ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ନେକ୍ସଟ ପିଲାମାନେ ବୁଝିବା କ'ଣ ଆମର ଦ୍ରବ୍ୟର ବିବିଧ ବ୍ୟବହାର। ବିବିଧ ବ୍ୟବହାର ମାନେ ଆମେ କହୁଛେ କ'ଣ? ଦ୍ରବ୍ୟର ବିକଳ୍ପ ବ୍ୟବହାର। ଯେତେବେଳେ ଗୋଟେ ଜିନିଷଟାକୁ ଆମେ ବିଭିନ୍ନ ୱେରେ ବ୍ୟବହାର କରେ, ବୁଝିହେଲା? ତ ଯେଉଁ ଦ୍ରବ୍ୟର ବିବିଧ ବ୍ୟବହାର ଆମେ କରିପାରିବା, ଯେମିତିକା ଗୋଟେ ରହୁଛି କେତେଟା ଦ୍ରବ୍ୟ ରହୁଛି ଯାହାକୁ ଆମେ ବିଭିନ୍ନ ପ୍ରକାର ୟୁଜ୍ କରିପାରିବା। ଏଠି ସେଇ ଜିନିଷ ଲେଖା ହେଇଛି ପିଲା ଦେଖ, ତୁମେ ଯାହା ଲେଖା ହେଇଛି ସେ ଜିନିଷ ଲେଖିବ, ତାପରେ ଯେଉଁ ଏକ୍ଜାମ୍ପଲ୍ ଦେବ ସେ ଏକ୍ଜାମ୍ପଲ୍ ବିଷୟରେ ଲେଖିବ, ତାକୁ ଟିକେ ଡେସ୍କ୍ରାଇବ୍ କରିଦେବ, ବୁଝିହେଲା? ଲେଖିଦେଲ ଏଠି ଯାହା ଲେଖା ହେଲା ଯେ କୌଣସି ଦ୍ରବ୍ୟ ବା ସେବାର ନାନାବିଧ ବ୍ୟବହାର ଥିଲେ ତାର କ'ଣ ହୁଏ ନା ତାହାର ଚାହିଦା ଅପେକ୍ଷାକୃତ ସ୍ଥିତିସ୍ଥାପକ ହୁଏ, ବୁଝିହେଲା? ତାର ସେଇଟା ଚାହିଦାଟା ସବୁବେଳେ ସ୍ଥିତିସ୍ଥାପକ ପିଲା ହେବ। ସେହିପରି କେବଳ ଗୋଟିଏ ବ୍ୟବହାର ଥିବା ଚାହିଦା, ଗୋଟିଏ ବ୍ୟବହାର ଥିବା ଦ୍ରବ୍ୟର ଚାହିଦାଟା ଅସ୍ଥିତିସ୍ଥାପକ ହେବ। କେମିତିକା? ଯେମିତି ଧର ଏଠି ତୁମେ ପଢ଼ୁଥିବା ଗୋଟେ ଇକୋନୋମିକ୍ସ ବୁକ୍ ଅଛି, +2 ବହି ଅଛି। ଇଏ ବହିର ବ୍ୟବହାର କ'ଣ? ଏ ବହିର ବ୍ୟବହାର ଗୋଟିଏ ପିଲେ ଯେ ତୁମେ ଆ ଦେହରେ ଖାଲି ପାଠ ପଢ଼ିପାରିବ, ବୁଝିହେଉଛି? ତୁମକୁ ଯଦି କୁହାହେବ ଏଇ ବହିର କାଗଜକୁ ଚିରିକି ତୁମେ ଡଙ୍ଗା କର, ତୁମେ କେବେ ହେଲେ କରିପାରିବ ନାହିଁ। ତୁମକୁ କୁହାହେବ ଏଇ ବହିର କାଗଜକୁ ଚିରି ତୁମେ ମିକ୍ସଚର୍ ନେଇ ଖାଅ, ତୁମେ କେବେ ହେଲେ କରିପାରିବ ନାହିଁ। ବା ଏ ବହିକି ବିକ୍ରି କରିଦିଅ, ତୁମେ ବିକ୍ରି କରିପାରିବ ନାହିଁ। କାରଣ ଏ ବହିଟା ତୁମର କେବଳ ବ୍ୟବହାରରେ ଲାଗିବ ପାଠ ପଢ଼ା ପାଇଁ, ଆଉ କୌଣସି ଏହାର ବିବିଧ ବ୍ୟବହାର କିଛି ହେଲେ ନାହିଁ, ବୁଝିହେଉଛି? ବର୍ତ୍ତମାନ ପାଇଁ କହୁଛି, ଏହାର ବିବିଧ ବ୍ୟବହାର କିଛି ହେଲେ ନାହିଁ, କେବଳ ତୁମେ ପାଠ ପଢ଼ିପାରିବ, ଏଥିରୁ ନଲେଜ ଏଥିରୁ ତୁମେ ଗ୍ରହଣ କରିପାରିବ। କିନ୍ତୁ ଏଇ ଯେଉଁ ରହିଲା ଗୋଟେ ଆମର ଇଲେକ୍ଟ୍ରିସିଟି, ଧର ତୁମକୁ ଆମର ମିଟର ଘରେ ତୁମର ସବୁ ଲାଗିଥାଏ, ଆଉ ଯେତେବେଳେ ବିଜୁଳି ଆମ ଯେଉଁ ବିଜୁଳି ଶକ୍ତି ଥାଏ, ସେ ବିଜୁଳି ଶକ୍ତିର ବିବିଧ ବ୍ୟବହାର ଅଛି। ଏଠି ମୁଁ ବହୁତ କମ୍ ଚିତ୍ର ଦେଖେଇଛି ତୁମମାନଙ୍କୁ, ଯାହାଦ୍ୱାରା ଯେଉଁଟାକୁ ଆମେ ବିଜୁଳି ଶକ୍ତିର ବ୍ୟବହାରରେ ଯାହାକୁ ଆମେ ଚଲାଏ। ଯେମିତି ତୁମର ଫ୍ରିଜ୍ ଅଛି, ୱାସିଂ ମେସିନ୍ ଅଛି, ଗ୍ରାଇଣ୍ଡର ରହିଛି, ତୁମର ଟିଭି ରହିଛି, ଲାଇଟ୍ସ ରହିଛି, ବୁଝି ହେଉଛି? ଆଉ ଆଇରନ୍ ରହିଛି, ବହୁତ ସାରା। ଆଜିକାଲି ବହୁତ ସାରା ଜିନିଷ ରହୁଛି ଇଲେକ୍ଟ୍ରିସିଟିରେ। ସବୁ ଜିନିଷ ପ୍ରାୟ ଇଲେକ୍ଟ୍ରିକ୍, ରୁଟି ତିଆରି କରିବା ମେସିନ୍ଠୁ ଆରମ୍ଭ କରି ବାସନ ଧୋଇବା ମେସିନ୍ ପର୍ଯ୍ୟନ୍ତ, ଲୁଗା ସଫା, ସବୁ ଜିନିଷ। କ'ଣ କେଉଁ ଜିନିଷ ଇଲେକ୍ଟ୍ରିସିଟିରେ ଚାଲୁନି ବୋଲି ନାହିଁ, ସବୁ ଜିନିଷ ପିଲେ ଇଲେକ୍ଟ୍ରିସିଟିରେ ଚାଲୁଥାଏ। ତେଣୁ ଇଲେକ୍ଟ୍ରିସିଟିର ପିଲେ ବିବିଧ ବ୍ୟବହାର ରହିଛି। ଯଦି କେତେବେଳେ ଇଲେକ୍ଟ୍ରିକ୍, ତୁମେ ଏମିତି ଏକ୍ଜାମ୍ପଲ୍ ଦେବ ଯେ ଯଦି ବିଜୁଳି ଶକ୍ତିର ବା ଯେଉଁ ବିଜୁଳି ଦରଟା ଯଦି ବଢ଼ିଗଲା, ବିଲ୍ଟା ଯଦି ବଢ଼ିଗଲା, ୟୁନିଟ୍କୁ 3 ଟଙ୍କା ଅଛି, ଯଦି ୟୁନିଟ୍କି 50 20 ଟଙ୍କା ହେଇଯିବ, କି ୟୁନିଟ୍ ଯଦି 10 ଟଙ୍କା ହେଇଗଲା, 20 ଟଙ୍କା ଏତେ ବଢ଼ିବନି, ତ 10 ଟଙ୍କା ଯଦି ହେଇଗଲା, ତାହେଲେ ଲୋକ କ'ଣ କରିବେ ନା ଏତେ ସାରା ଜିନିଷ ବ୍ୟବହାର ନ କରି ଯେଉଁଟା ଅତି ଆବଶ୍ୟକ ସେଇ ଜିନିଷ ବ୍ୟବହାର କରିବେ। ଯେମିତି ଗରମ ଦିନେ ଫ୍ୟାନ୍ ଲଗାଇବେ, ଘର ଝରକା ଫରକା ସବୁ ଖୋଲିକି ରଖିବେ, ବୁଝିହେଉଛି ନା ବୁଝୁନି? ଅଧିକ ବଡ଼ ଲାଇଟ୍ ଲଗାଇଥିଲେ ଛୋଟ ଲାଇଟ୍ ଲଗାଇବେ, ହେଲା। ଆଗରୁ ପିଲା ସବୁ ଏଇଭଳିଆ, ଏବେ ତ ସବୁ ଏମିତି ଡିଜିଟାଲ ମିଟର ଆସୁଛି। ଆଗରୁ ଆମର ଯେତେବେଳେ ସବୁ ଆଗରୁ ମିଟର ଆସୁଥିଲା, ତୁମେ ଦେଖିବ ଘରେ ପଚାରିବ, ସେ ମିଟର ଗୋଟେ ଏମିତି ଚକ୍ରି ଭଳିଆ ଥାଏ, ସେଇଟା ଏମିତି ବୁଲେ, ସେଇଟା ଯେତେ ଜୋରେ ବୁଲିବ ତୁମ ବିଲ୍ ସେତେ ଜୋରେ ଉଠେ, ହେଲା। ତ ଯେତେବେଳେ ବିଲ୍ ଉଠେ, ଆମେ ଯେତେବେଳେ ଫ୍ୟାନ୍ ଲଗାଉ, ଅନନେସେସରି ଯେତେବେଳେ ଫ୍ୟାନ୍ ଲଗାଉ, ହେଲା, ଆମେ ସବୁ ଆସିକି ଆମ ଘରେ ସବୁ ଆସିକି କୁହନ୍ତି, ଏଇ ଏପଟେ ଯେତେ ବୁଲୁଛି ସେପଟେ ସେତେ ବୁଲୁଛି, ବୁଝିହେଉଛି ନା? ମାନେ ସେତେବେଳେ ମିଟର ସେମିତି ବୁଲେ, ଚକ୍ରି ଭଳିଆ ଥାଏ, ତ ଏପଟେ ବୁଲାଟାକୁ ଟିକେ କମେଇ ଦିଏ, ଦିନ ରାତି ଫ୍ୟାନ୍ ଲଗେଇ ବସ ନା, ଏମିତି ସମସ୍ତେ କହନ୍ତି, ସାଧାରଣ ମାନଙ୍କ ଘରମାନଙ୍କର ସବୁ କୁହନ୍ତି, ଇଲେକ୍ଟ୍ରିକ୍ ବିଲ୍ ଅଧିକ ଉଠିଯାଏ, ବୁଝିପାରୁଛ ନା? ତେଣୁ ଏଇଟା ହେଉଛି ତୁମର ଆମର ଇଲେକ୍ଟ୍ରିସିଟିର କଥାଟା, ବା ଯେଉଁ ଜିନିଷଟାକୁ ବିବିଧ ବ୍ୟବହାର ଥାଏ ବା ବିକଳ୍ପ ବ୍ୟବହାର ଥାଏ, ଆମେ ତାକୁ ବିଭିନ୍ନ ୱେରେ ବ୍ୟବହାର କରିପାରେ। ତାର ପିଲେ କ'ଣ ହେଇଥାଏ ନା ସ୍ଥିତିସ୍ଥାପକଟା ତ ପିଲେ ମାନେ ଅସ୍ଥିତିସ୍ଥାପକ, ସେଇଟା ଗୋଟେ ଭୁଲ କହିଲି ପିଲେ, ତାହାର ସେଇଟା ହେଲା ସ୍ଥିତିସ୍ଥାପକ, ମାନେ ସେଟାକୁ ବଦଳା କରିହେବ। ଯଦି ତାର ଦରଟା ବଢ଼ିଲା ଆମେ ତାକୁ ବ୍ୟବହାରଟା କମେଇ ପାରିବା, ଦର କମିଗଲେ ଆମେ ତା ବ୍ୟବହାର ବଢ଼େ। ଯଦି ବିଜୁଳିର ଦରଟା କମିଯିବ, ଲୋକ ହିଟର ୟୁଜ୍ କରିବେ। ଲୋକ ଆଜିକାଲି କାହିଁକି ଲୋକ ହିଟର ୟୁଜ୍ କରନ୍ତିନି? କାରଣ ହିଟର ୟୁଜ୍ କଲେ ତାର ବହୁତ ବିଲ୍ ଉଠିବ ଆଉ ଆମକୁ ବହୁତ ସାରା ଟଙ୍କା ଦେବା ପାଇଁ ପଡ଼େ। ତା ବଦଳରେ ଆମେ ଗ୍ୟାସ୍ ୟୁଜ୍ କରିଦେଲେ ଆମେ କମ୍ ପଇସାରେ ହେଇଯିବ। ସେଥିପାଇଁ ଆମେ କ'ଣ କରନ୍ତି ନା ହିଟର ଆମେ ଲୋକମାନେ ୟୁଜ୍ କରନ୍ତି ନାହିଁ। କିନ୍ତୁ ଯଦି ବିଜୁଳି ଦରଟା ପୁରା କମିଗଲା ଆଉ ଫ୍ରି ଅଫ୍ କଷ୍ଟ ଯଦି ବିଜୁଳି ମିଳିଲା, ଲୋକମାନେ ହିଟରଠୁ ଆରମ୍ଭ କରି ସବୁ ଜିନିଷ, ଗ୍ୟାସ୍ ଚୁଲା କେହି ବ୍ୟବହାର କରିବେ ନାହିଁ। ବୁଝି ହେଉଛି ନା ବୁଝିପାରୁନ ଜିନିଷଟା? ତେଣୁ ଏଇଟା ପିଲେ ସ୍ଥିତିସ୍ଥାପକ ହେଇଥାଏ, ଆଉ ଯାହାର କେବଳ ଗୋଟିଏ ମାତ୍ର ବ୍ୟବହାର ଥାଏ ସେଇଟା ପିଲେ କ'ଣ ହେଇଥାଏ? ଅସ୍ଥିତିସ୍ଥାପକ ହେଇଥାଏ। ତେଣୁ ଏଇଟା ତୁମେ ଲେଖିପାରିବ। ନେକ୍ସଟ ପିଲେ ତୁମର ରହୁଛି କ'ଣ ନା ମୋଟ ଆୟରେ ବ୍ୟୟିତ ହେଉଥିବା ଅଂଶ। ମୋଟ ଆୟର ବ୍ୟୟିତ ହେଉଥିବା ଅଂଶ କ'ଣ ସବୁ ରହିଲା ନା ତୁମେ ଧର ଗୋଟେ ଲୋକ ମାସକୁ 10,000 ଟଙ୍କା ସେ ଇନକମ୍ କରିଲା, କେତେ ଟଙ୍କା? 10,000 ଟଙ୍କା ଇନକମ୍ କରିଲା। ତ ଏଇ 10,000 ଟଙ୍କାଟା ଯେତେବେଳେ ସେ ଘରର ବଜେଟଟା ପ୍ରସ୍ତୁତ କରେ, ସେତେବେଳେ ସେ କହିଦିଏ ଯେ ମୁଁ ଘରର 10,000 ଟଙ୍କାରୁ ଘର ଭଡ଼ା ଧର ମୁଁ 3,000 ଟଙ୍କା ଦେବି, ତାପରେ ଇଲେକ୍ଟ୍ରିକ୍ ବିଲ୍ ଧର ମୁଁ 1000 ଟଙ୍କା ଦେବି, ଧର ଗୋଟେ ଡିଆସିଲି କିଣିବି, ମୁଁ ଟଙ୍କାଟେ ଦେଇକି ଡିଆସିଲି ଗୋଟେ କିଣିବି, ଗୋଟେ ଡିଆସିଲି ଦାମ ଧର ଟଙ୍କାଟେ କିଣିବି, ଗୋଟେ ସାବୁନ ଧର ମୁଁ 5 ଟଙ୍କିଆ ସାବୁନ କିଣିବି। ତ ଏଇ ଯେତେବେଳେ ବଜେଟଟା ସେ ପ୍ରସ୍ତୁତ କରେ, ୟା ଦ୍ୱାରା ସେ ଦେଖିବ ଯେ ତାର ଯେଉଁ ଆୟ ରହିଲା, ସେ ଆୟର ଗୋଟେ କ୍ଷୁଦ୍ର ଅଂଶ କିଛିଟା ଏମିତି ଦ୍ରବ୍ୟ ଥିବ ଯେ ଆୟର ଅତି କ୍ଷୁଦ୍ର ଅଂଶ, ଧର 10,000ରୁ ଟଙ୍କାଟିଏ, ସେ ଆୟର ଅତି କ୍ଷୁଦ୍ର ଅଂଶ ଯେଉଁଟାକୁ ସେ କ'ଣ କରିବ, ଗୋଟେ ଦିଆସିଲି କିଣିବାରେ ଖର୍ଚ୍ଚ କରିବ 10,000ରୁ 10 ଟଙ୍କା। ତୁମକୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।